ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଆସୁଥିବା ସମୟ ବହୁତ ଖୁସି ଖବର ଆଣିବ। ବହୁତ ଶୀଘ୍ର ଆପଣ ତାଙ୍କ ସହିତ ଭେଟ କରିବ। ଆପଣଙ୍କ ଜୀବନରେ ଯେଉଁ ବ୍ୟକ୍ତିମାନେ ଆସିବେ, ସେହିମାନେ ଆପଣଙ୍କ ମାର୍ଗରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଏହି ଲୋକମାନେ ଆପଣଙ୍କ ପାଇଁ ଦୂରତା ଠାରୁ କମ୍ ହେବେ ନାହିଁ। ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ସୁଖମୟ ପରିବର୍ତ୍ତନ ହେବ। ବର୍ତ୍ତମାନ ଆପଣ ଆପଣଙ୍କ ଜୀବନରେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛ, ସେ ସମସ୍ତଙ୍କୁ ଭୁଲିଯାଅ ଏବଂ ଆନନ୍ଦମଗ୍ନ ହୋଇଯାଅ। ଆପଣ ସମସ୍ତ କଠିନ ପରୀକ୍ଷା ଗୁଡ଼ିକ ପାସ୍ କରିଛ ଏବଂ ଯେତେ କଷ୍ଟ ଆସିଥିଲେ ମଧ୍ୟ ଆପଣ ସାହସ ହରାଇ ନାହାନ୍ତି। ଲୋକମାନେ ବହୁତ ଚେଷ୍ଟା କରିଛନ୍ତି ଆପଣଙ୍କର ସାହସକୁ ଭାଙ୍ଗିବା ପାଇଁ, କିନ୍ତୁ ଆପଣ ଆପଣଙ୍କ ମାର୍ଗରେ ସ୍ଥିର ରହିଲ ଏବଂ ଆପଣଙ୍କର ଧୈର୍ଯ୍ୟ ହରାଇଲ ନାହିଁ ଏବଂ ବିଶ୍ୱାସକୁ ମଧ୍ୟ ହରାଇଲ ନାହିଁ। ଆପଣଙ୍କର ଏହି ଧୈର୍ଯ୍ୟ ଲାଗି ବ୍ରହ୍ମାଣ୍ଡ ଆପଣଙ୍କ ଉପରେ ଖୁସି ଅଛନ୍ତି ଏବଂ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଅନେକ ଉପହାର ପଠାଇଛନ୍ତି। ଅତି ଶୀଘ୍ର ବ୍ରହ୍ମାଣ୍ଡଙ୍କର ଅନୁଗ୍ରହ ଏବଂ କୃପା ଆପଣଙ୍କ ପାଖରେ ପହଞ୍ଚୁଅଛି। ଆପଣ ମଧ୍ୟ ଜାଣିପାରିବେ ନାହିଁ ଯେ ଆଖି ପତା ପକାଉ ପକାଉ ଆପଣଙ୍କ ଜୀବନର ପରିବର୍ତ୍ତନ ହୋଇଯିବ। ବର୍ତ୍ତମାନ ଯେକୌଣସି ଖରାପ ଶକ୍ତି ଆପଣଙ୍କୁ ପଛକୁ ପଠାଇ ପାରିବ ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଏତେ ଦେବେ ଯେ ଆପଣ ଦୁଇଟି ହାତରେ ଧରିପାରିବେ ନାହିଁ। କେବଳ ମାତ୍ର ସେହି ଶୁଭ ସମୟ ଆସିବାକୁ ଦିଅନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।